ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ, ପୁରାତନ ଛାତ୍ରୀ। ଏଇଥରକ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ସେଥିପାଇଁ ଆମ ସ୍କୁଲର ଆଲୁମିନି କମିଟି ତରଫରୁ ଓ ସମସ୍ତ ପୁରାତନ ଛାତ୍ରଛାତ୍ରୀ ତରଫରୁ ଆମକୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି କରାଯାଇଛି ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ଫଳରେ ଆମେମାନେ ଆଜି ଏହି ସଫଳତା ଶ୍ରେୟ ପାଇପାରିଛୁ। ଧନ୍ୟବାଦ।
କିଛିଟା ଅଲଗା ଥିବ। ଏଠି ଆସି ପହଞ୍ଚିଲା ପରେ ସିନାରିଓ ପୁରା ଅଲଗା। ବସିଲା ବେଳକୁ ମୋତେ ଲାଗିଲା କି କୋଉ ଜଙ୍ଗଲ ଭିତରକୁ ପଶି ଆସିଲି। ଯାହା ଯେମିତି ଚାଲିଲା, ତା ପୂର୍ବରୁ ମୋତେ welcome କରିବା ପାଇଁ ଆମର କୁନମୁନ ମ୍ୟାଡ଼ାମ୍ ଆସିଯାଇଥିଲେ। ବର୍ଷା ଆସିପାରୁନାହାନ୍ତି, ତାଙ୍କ ପୁଅ ଦେହ ଖରାପ। ସାଗରିକା ମିସ୍ ଥିଲେ, ଆଉ ପୁରୁଣା ବହୁତ ଜଣ ଥିଲେ। ତ ସେଇଠୁ ଆମର ଗୋଟେ, ଆମେ ସମସ୍ତେ ମିଶିକି ଗୋଟେ ଇଣ୍ଟରନାଲି ଗୋଟେ ଫିଲିଙ୍ଗସ୍ ଆମ
ମୁଁ ଆର୍ତ୍ତଭଞ୍ଜନ ସାହୁ, ଏହି ପାର୍ବତୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ପ୍ରାକ୍ତନ ଛାତ୍ର।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ପୁରାତନ ଛାତ୍ର ସଂସଦମାନଙ୍କୁ ନେଇକି ଯେଉଁ ଆଲୁମିନି କମିଟି ଅଛି, 2025 ମସିହା ଚଳିତ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ସର୍ବୋତ୍କୃଷ୍ଟ ପ୍ରତିପାଦନ କରିଛନ୍ତି ଏବଂ ଏ ବିଦ୍ୟାଳୟର ଛାତ୍ରୀ ସର୍ବୋଚ୍ଚ ନମ୍ବର ରଖିଛନ୍ତି, ତା ସହିତ ଅନ୍ୟାନ୍ୟ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରୁଛୁ। ସେଥିପାଇଁ ଏକ ଆଲୁମିନି କମିଟି ତରଫରୁ ଏକ ଉତ୍ସବ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ଆଲୁମିନି କମିଟିର ସଭାପତି, ସ୍ଥାନୀୟ ସରପଞ୍ଚ ଆଉ ଆଲୁମିନି କମିଟିର ଅନ୍ୟାନ୍ୟ ବରିଷ୍ଠ ସଭ୍ୟମାନେ, ସଭ୍ୟାମାନେ ଏବଂ ଏହି ବିଦ୍ୟାଳୟରୁ ପାସ୍ କରିଥିବା ଅନେକ ବ୍ୟକ୍ତିବିଶେଷ, ଯେଉଁମାନେ ସମାଜରେ ପ୍ରତିଷ୍ଠିତ ବୃତ୍ତିରେ ଏବଂ ବ୍ୟବସ୍ଥାରେ ନିଜକୁ ଉତ୍କର୍ଷ ପ୍ରତିପାଦନ କରିଛନ୍ତି, ଅଭିଭାବକ, ଏ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଆମର ଏହି କାର୍ଯ୍ୟକ୍ରମଟି ଆମର ପାର୍ବତୀ ନୋଡାଲ ଉଚ୍ଚ ବିଦ୍ୟାପୀଠର ପରିସରରେ, ଯେଉଁଟାକୁ ଆମର ଶୀତଳ ନଗର ଏବଂ ଏହି ଦଧିଆନପୁର ପଞ୍ଚାୟତ ଅନ୍ତର୍ଗତ ଏହି ପ୍ରମୁଖ ବିଦ୍ୟାଳୟ ଏଇଠି ଅଛି ସ୍ଥାନୀୟ ଅଞ୍ଚଳର, ଏବଂ ଏହି ଛାତ୍ରଛାତ୍ରୀମାନେ ଯେଉଁ କୃତିତ୍ୱ ଲାଭ କରିଛନ୍ତି, ତାଙ୍କମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସୁଧାକର ଦେବତା, ବିଦ୍ୟାପୀଠର ଜଣେ ପୁରାତନ ଛାତ୍ର। ଆଜିର ଏ କାର୍ଯ୍ୟକ୍ରମଟି ହେଉଛି ଆମର ଓଲ୍ଡ ଷ୍ଟୁଡେଣ୍ଟସ୍ ବା ଆଲୁମିନି କମିଟି, ଯେଉଁଟା ବର୍ତ୍ତମାନ ସରକାର ଗଠନ କରିଛନ୍ତି। ଆମେ ଦୀର୍ଘ 2 ବର୍ଷ ହେଲା ଏ କମିଟି ଗଠନ କରିଥିଲୁ, କିଛି ନା କିଛି କାମ କରି ଆସୁଥିଲୁ। କିନ୍ତୁ ପ୍ରଥମ ଥର ଆମେ ପାର୍ବତୀ ବିଦ୍ୟାପୀଠର ଯେଉଁ ସଫଳତା ଆସିଛି, ତା ଓଡ଼ିଶାରେ ଗର୍ବିତ ହେଇଛି। କାରଣ କଟକର ସଦର ଅଞ୍ଚଳରେ ଆମ ପ୍ରବେଶ ସ୍ତରରେ ପାର୍ବତୀ ବିଦ୍ୟାପୀଠ ପିଲାମାନେ ବହୁତ ନାଁ କରିଛନ୍ତି ଏବଂ ସଫଳତାର ସହ ସବୁଠୁ ଅଧିକ ମାର୍କ ରଖି ଆମ ଅଞ୍ଚଳ ପାଇଁ ଗର୍ବର ବିଷୟ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ଆଜି ଆମର ପୁରାତନ ଛାତ୍ର ଭିତରୁ ମଧ୍ୟରୁ ଆମର ପ୍ରଭାତ ଭାଇ, ଯେ ପ୍ରଭାତ ଦେବତା ସମାଜସେବୀ, ଏବଂ ସଭାପତି ଉପରେ ଅଶୋକ ରାଉତ ଏବଂ ଆମର ବିଜୟ ଦେବତା ଯିଏକି ଅଛନ୍ତି ଆମର ବରିଷ୍ଠ ଆମର ଷ୍ଟୁଡେଣ୍ଟ, ଏବଂ ସରପଞ୍ଚ ମହୋଦୟ, ଆମ ଦଧିଆନପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଆମର ସୁମିତ୍ରା ଗୋଛାୟତ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି, ଏବଂ ତଥା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ସମ୍ମାନିତ ଅତିଥି ଗହଣରେ ଆଜି ଆମେ ଏହି ଉତ୍ସବଟି ପାଳନ କରୁଛୁ। ଏବଂ ସମସ୍ତେ ଆଜି ଖୁସି ଯେ ଆମେ ଆମ ଅଞ୍ଚଳର ପିଲାମାନେ ଏତେ ସୁନ୍ଦର ରେଜଲ୍ଟ କରିଛନ୍ତି। ଆଉ ଆମେ ବି ଚାହୁଁଛୁ ଆଗକୁ ଏଇଟାକୁ ଆହୁରି ଦ୍ୱିଗୁଣିତ କରିବୁ ଏବଂ ଆମ ସ୍କୁଲର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଶିକ୍ଷା, ସେ ଖେଳ, ସେ କ୍ରୀଡ଼ା, ଯେକୌଣସି କ୍ଷେତ୍ରରେ ଆମ ସ୍କୁଲ ଉନ୍ନତି ଘଟିବ, ସେଥିପାଇଁ ଆମେ ସତ ଚେଷ୍ଟା କରିବାକୁ ଆଜି ସମସ୍ତ ପୁରୁଣା ଛାତ୍ରଛାତ୍ରୀଙ୍କୁ ନିବେଦନ କରୁ, ସେମାନେ ସହଯୋଗ କରି ପିଲାମାନଙ୍କ ପାଠପଢ଼ା ସହିତ ସ୍କୁଲର ଆନୁଷଙ୍ଗିକ ଉନ୍ନତିରେ ସହଯୋଗ କରନ୍ତୁ। ଏବଂ ଏ ଆଲୁମିନି କମିଟି ତରଫରୁ ଏମିତି କଣ୍ଟିନ୍ୟୁ ଆମେ ପ୍ରୋଗ୍ରାମ କରିବୁ ଏବଂ ଆଗକୁ ମଧ୍ୟ କରି ଆସୁଥିବୁ।
ସମବୟସ୍କ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ପୁତ୍ର କନ୍ୟା ସମ ଛାତ୍ରଛାତ୍ରୀମାନେ, କହିବାର କୌଣସି ଅଭ୍ୟାସ ନାହିଁ ବା ଅଭିଜ୍ଞତା ମଧ୍ୟ ନାହିଁ। ମୁଁ ଆଉ ଥରେ ଦୋହରାଉଛି, ନନା ଶେଷରେ ଗୋଟେ କଥା କହିଲେ, ମୁଁ ମୋର ପରିଚୟ କେବଳ କୌଣସି ନା ସାମ୍ବାଦିକ ନା କୌଣସି ମୁଁ ବକ୍ତା କିଛି ନୁହେଁ, ଏଇ ସ୍କୁଲର ଜଣେ ପୁରାତନ ଛାତ୍ର। ଆଜିକି ପ୍ରାୟ 41 ବର୍ଷ ତଳେ ଅଷ୍ଟମ ଶ୍ରେଣୀରେ ନାଁ ଲେଖେଇଥିଲି ଏଇଠାରେ ଥିବା ପୁରୁଣା ଟାଇଲି ଘରେ। ଏ କଥା କହିବା ମୁଁ କେବଳ ମୁଁ ଏଠାରେ କୌଣସି ବକ୍ତବ୍ୟର ଇଏ ସମୟ ନୁହେଁ, କେବଳ ମୁଁ ଅଭିଜ୍ଞତା ବାଣ୍ଟିବା ପାଇଁକା ନିଜେ ମୁଁ ଇଣ୍ଟରେଷ୍ଟ ନେଲି। I take interest myself to talk something. ଅର୍ଥାତ୍ ଏ ସ୍କୁଲର ଜରାଜୀର୍ଣ୍ଣ ଅବସ୍ଥା ମନେ ପକାଇଲେ, ବର୍ତ୍ତମାନ ସମୟ ମନେ ପକାଇଲେ କହିବାକୁ ଅନେକ ଇଚ୍ଛା ହେଉଛି, କିନ୍ତୁ ସମୟର ପାବନ୍ଦି ଏବଂ ଆପଣମାନଙ୍କର ସମୟକୁ ଦେଖି କଥାଟା କହିହେବ ନାହିଁ। ତେବେ ଏତିକି କହିବି, ମାଟି ସିଲଟରୁ ଆମେ ବର୍ତ୍ତମାନ ଇଣ୍ଟରନେଟର ଟ୍ୟାବରେ ପହଞ୍ଚି ଯାଇଛେ। କହିବାକୁ ଗଲେ ପୃଥିବୀର ତୀବ୍ର ଗତିର ପ୍ରବାହରେ ଆମେ ପ୍ରବାହିତ ହେଇଛେ। ମଣିଷ ଜୀବନ ଶୈଳୀରେ ଅନେକ ପରିବର୍ତ୍ତନ ଆସିଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି, ସୌଧ ନିର୍ମାଣ ବଦଳିଛି, ବିଭିନ୍ନ ସୌଧ ଆସିଛି, କମ୍ପ୍ୟୁଟରରେ ଆମେ ବଦଳି ଯାଇଛେ। କିନ୍ତୁ ଗୋଟିଏ କଥା ଭିନ୍ନତା ଆସିଛି, ଶିଷ୍ୟ ଆଉ ଗୁରୁ ବା ବିଦ୍ୟାର୍ଥୀ ଏବଂ ଶିକ୍ଷକମାନଙ୍କ ଭିତରେ ଯେଉଁ ଭାବାତ୍ମକ ସମ୍ପର୍କ ଆଜି ବହୁତ ବଡ଼ ଗ୍ୟାପ୍ ହେଇଯାଇଛି। ତା ଭିତରେ କମର୍ସିଆଲ ବା ବ୍ୟବସାୟୀକରଣ ପାଲଟି ଯାଇଛି। ଆମେମାନେ ହୁଏତ ସେ ସରକାରୀ ନିୟମ ହଉ କିମ୍ବା ବ୍ୟବହାରିକ ଜୀବନ ହଉ ବା ଭୌତିକ ଜୀବନ ହଉ, ଆମର ତା ପରିବର୍ତ୍ତନ ଆଣିଦେଇଛି। ଆମେ ବାଧ୍ୟ ହେଇକି ଇଚ୍ଛା ନଥିଲେ ମଧ୍ୟ ସେ ସମ୍ପର୍କକୁ ଦୂରେଇ ଦେଇଛେ। ଆଉ ଗୁରୁର ଯେଉଁ ପରମ୍ପରା ଅଛି, ତୁମେମାନେ ପିଲାମାନେ ନିଶ୍ଚିତ ଭାବରେ ଥରେ ପଠନ କର। ଗୁରୁ ହେବାକୁ ପରେ ପଡ଼େନି, ଶିଷ୍ୟ ବନିବାକୁ ପଡ଼ିଲେ ଗୁରୁ ଆପେ ଆପେ ମିଳିଯାଏ। ବିଶେଷ କିଛି କହିବିନି, ଏତିକି ଆବଶ୍ୟକତା କହୁଛି ଯେ ଯଦିଓ ସରକାରୀ ସ୍ତରରେ କୌଣସି ପାଠ୍ୟ ଖସଡ଼ା ଆଜି ସଂସ୍କାରଯୁକ୍ତ ଶିକ୍ଷା ଦିଆଯାଏନି, ଆବଶ୍ୟକତା ଆସିଲାଣି। ଯେଉଁ ପିଲାମାନେ ଆଜି ବଡ଼ ବଡ଼ ପଦବୀରେ ରହି କର୍ପୋରେଟ ସେକ୍ଟରରେ କାମ କରୁଛନ୍ତି ବା IAS OAS ହେଉଛନ୍ତି, ବିଦେଶରେ ମଧ୍ୟ ଯିବାକୁ ଅନେକ ଇଚ୍ଛା ବଢ଼େଇଲେଣି ଆଜିକାଲିର ଯୁବପିଢ଼ି। ସେମାନେ କେବେ ଭାବୁନାହାନ୍ତି ଯେ ତାଙ୍କ ସହିତ ତାଙ୍କ
ଯୋଉ କଥା କହିଛି, ଆମେ ବୋଧେ ଏତେ ମାନେ ସାହିତ୍ୟ ଅଗାଧ ପାଣ୍ଡିତ୍ୟ ଥିବା କଥା କହିପାରିବୁନି। ଯାହାଠୁ ଶୁଣିକିରି ମୁଁ ଆଜି ଉତ୍ସାହିତ ହେଇଛି। ଦିନେ 42 ମୌଜା ଯୁବ ଛାତ୍ର ପରିଷଦ ତିଆରି କରିଥିଲୁ, ଆଉ ମୁଁ ଚାହିଁଥିଲି ମୋ ପରେ ମୁଁ ଯେବେ ଚାକିରି କରିଗଲି, ସେ ଖୋକନ ଯେଉଁ ଦୀପକ ଆଚାର୍ଯ୍ୟ, ସିଏ ଆର ନେତୃତ୍ୱ ନେବ। ତେଣୁ ତାର ମୁଁ ଯେଉଁ ବାଛିଥିଲି ଦୀପକ ଆଚାର୍ଯ୍ୟ ନେତୃତ୍ୱ ନେବ, ଆଜି ତା ଭାଷଣରୁ ମୋତେ ଲାଗିଲା ମୁଁ ବୋଧେ ଚଏସ୍ ଯୋଉ ଚୁଜ୍ କରିବାରେ ମାନେ ଠିକ୍ କରିଛି। ଏମିତିଆ ପିଲା ଆଗକୁ ଆସି ନେତୃତ୍ୱ ନେବା ଦରକାର। ଯାହା ତା ଭାଷଣରୁ ମୁଁ ମାନେ ଅନୁଭବ କଲି, ମୋତେ ବହୁତ ଇନ୍ସପାୟାର କରିଛି ତା ଭାଷଣ। ମ୍ୟାଡ଼ାମ କହେ ଯୋଉ
ରଖି ଗୋଟେ ବଡ଼ ପ୍ରୋଗ୍ରାମ କରିଥିଲେ ଭଲ ହେଇଥାନ୍ତା। ଏଇଟା କିଛି ଛୋଟ ପ୍ରୋଗ୍ରାମ ନୁହେଁ, ଏଇଟା ବହୁତ ବଡ଼ କଥା, ଆମ ଗର୍ବ ଗୌରବ କଥା। ପାର୍ବତୀ ବିଦ୍ୟାପୀଠର ସେ ଶିକ୍ଷୟିତ୍ରୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମ ପିଲାମାନେ ଏତେ ଆଗକୁ ଗଲେଣି, ଆହୁରି ଆଗକୁ ମଧ୍ୟ ଯିବେ, ଆହୁରି କଷ୍ଟ କରିବେ। ଆଉ ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଆଉ ସବୁ କମିଟିର ଗୁରୁଜନମାନଙ୍କୁ ମୋର ଅନୁରୋଧ, ଏମିତି ଏକ ପ୍ରୋଗ୍ରାମ କରାଯାଉ, ବହୁତ ଆକାରରେ କରାଯାଉ, ସବୁ ପିଲା ଜାଣନ୍ତୁ। ଏମିତି ଆମେ ତାଙ୍କ ପରି ଏ ପିଲାମାନେ ଯେଉଁ ସମ୍ବର୍ଦ୍ଧନା ପାଇବେ, ତାଙ୍କ ପରି ବି ଆମେ ଭଲ ପାଠ ପଢ଼ିବା ଏମିତି।
ବହୁତ ଭଲ ଆଟାଚମେଣ୍ଟ ଥିଲା, ଏବେ ବି ଅଛି। ପିଲାମାନେ ଯେଉଁଠି ବି ଦେଖା ହେଲେ ଭଲ ଲାଗନ୍ତି। ତେଣୁ ବେଶୀ କିଛି କହିବିନି। ପିଲାମାନଙ୍କୁ ଆମେ ଯେତିକି ଚେଷ୍ଟା କରୁଛୁ 3 ବର୍ଷ ପଢ଼େଇବା ଭିତରେ, କେବଳ ଯେ ପାଠ ପଢ଼େଇଛୁ କହିବୁନି, ଜୀବନରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ଭାବୁଛି ଶିଖେଇ।
ଏବଂ ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିବା ଏବଂ ପ୍ରୟାସ କରିଥିବା ବ୍ୟକ୍ତିବିଶେଷ ଭିତରେ ଅଶୋକ ଭାଇ, ନାରାୟଣ ଭାଇ, ଆଉ ଯାହା ପାଇଁ ମୁଁ ଗୋଟେ ଜାତା ଖାଇଥିଲି ବାବୁ ନାନା କହିବା କଥା, ଆମର ବନ୍ଧୁ ପ୍ରଭାତ ଦେବତା ଏବଂ ସମସ୍ତଙ୍କୁ ନେଇକିନି ଏଇ ଯେଉଁ କମିଟି ଗଠନ କରାହେଇଛି, ଏ କମିଟିରେ ଆପଣମାନେ ଶୁଣିଲେ ସମସ୍ତେ ବହୁତ ବହୁତ କଥା କହିଲେ ଶିକ୍ଷାର, କିଏ କେତେବେଳେ ପଢ଼ିଛି, କ'ଣ କରିଛି। ମୁଁ ଆପଣଙ୍କୁ ଦୁଇଟି କଥା କହିବି। ସେ ଭିତରୁ ପ୍ରଥମ କଥାଟି ହେଉଛି ମହାଭାରତ। ଆପଣମାନେ ପିଲାମାନେ ବୋଧେ ସମସ୍ତେ ଶୁଣୁଥିବେ, ସିରିଏଲ ଦେଖୁଥିବେ କିମ୍ବା ଘରେ କିଛି ବିଷୟରେ ଆଲୋଚନା ହେଇଥିବ, କିଛି ନା କିଛି ଜାଣିଥିବେ। ସେ ସବୁ କ୍ୟାରେକ୍ଟର ଯେଉଁ ଅଛି ମହାଭାରତରେ, ଆପଣ ତାକୁ ଯଦି ସେଇ କ୍ୟାରେକ୍ଟରକୁ ଆଲୋଚନା ତର୍ଜମା କରିବେ, ସବୁଠୁ
ବର୍ତ୍ତମାନ ଆମେ ଯେଉଁମାନଙ୍କ ପାଇଁ ଆଜି ଏକାଠି ହେଇଛେ, ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଆଜି ଆମର ଏଇ ଯେଉଁ ଆଜିର ଦେଶର ଭବିଷ୍ୟତ, ଯେଉଁମାନଙ୍କ ପାଇଁ ଆଜି ଅନୁପ୍ରାଣିତ ହେଇ ଆଜି ଅନେକ ଶହ ଶହ ଛାତ୍ରୀ ଛାତ୍ର ଆଗକୁ ବଢ଼ିବେ, ତାଙ୍କୁ ଭାବରେ ଆଗକୁ ନେବା ପରିଚାଳନା କରିବେ।
କିନ୍ତୁ ପିଲାମାନଙ୍କର ପାଠ ପଢ଼ାର ବ୍ୟବସ୍ଥା ଏତେ ଅଧିକ ନଥିଲା। ଆଜି ସରକାରଙ୍କର ଯୋଉ ଯୋଜନା ହେଇଛି, ଅଭିଭାବକ ମାନେ ଯୋଉ ସଚେତନ ହେଇଛନ୍ତି, ପିଲାମାନେ ଯୋଉ ଉତ୍ସାହ ରଖିଛନ୍ତି ପାଠ ପଢି ସଫଳତା ପାଇବା, ଆତ୍ମନିଯୁକ୍ତି ପାଇବା, ଏସବୁ କ୍ଷେତ୍ରରେ ଆମର 89 ମସିହା କଥା ମୁଁ କହୁଛି, ଏ ଟିକେ କମ୍ ଥିଲା। ଆମେ ସର୍ବପ୍ରଥମେ 89 ମସିହାରେ ଯେତେବେଳେ ମ୍ୟାଟ୍ରିକ ଛାତ୍ର ହେଲୁ, ମାନେ ତା ପୂର୍ବରୁ ଅନେକ ବ୍ୟାଚ୍ ଯାଇଛି, ମୁଁ ମୋର ବ୍ୟକ୍ତିଗତ ଆମ କ୍ଲାସର କଥା କହୁଛି, 34 ଜଣ ପିଲା ଥିଲୁ, ମାତ୍ର 4 ଜଣ ସଫଳତା ପାଇଥିଲୁ। ନାରାୟଣ ଭାଇ ବି ମଧ୍ୟ ସେତେବେଳେ ପାଠ ପଢେଇଛନ୍ତି, ଯେତେବେଳେ ପରିଡ଼ା ସାରଙ୍କର ଅନୁପସ୍ଥିତ ଥାଏ ସେ ବି ଆମକୁ ଆସି ପାଠ ପଢାନ୍ତି। ଚରଣ ଭାଇ ବି ପାଠ ପଢେଇଛନ୍ତି, କୁନା ଭାଇନା ବି ପାଠ ପଢେଇଛନ୍ତି। କିନ୍ତୁ ଏଇ ଯୋଉ ଟିମ୍ ୱାର୍କ ଏବେ ଚାଲିଛି, ଆପଣଙ୍କ ପଛରେ ଗୋଟେ ଏସଏମସି କମିଟି ଅଛି, ଆପଣଙ୍କ ପଛରେ ଗୋଟେ
ପ୍ରଣାମ। ଅତିଥିମାନଙ୍କର ପରିଚୟ ଆପଣମାନଙ୍କୁ ଦେବା ଦରକାର ନାହିଁ, କାହିଁକିନା ଆମେ ଯେହେତୁ ଗୋଟାଏ ପଞ୍ଚାୟତର ଲୋକ, ସମସ୍ତେ ସମସ୍ତଙ୍କୁ ପ୍ରାୟ ଜାଣିଛନ୍ତି। ଏଠି ଯେଉଁମାନେ ବସିଛନ୍ତି ମଞ୍ଚ ଉପରେ, ସମସ୍ତେ ମୋର ବଡ଼ ଭାଇ, ମୋଠୁ 15 ବର୍ଷ, 20 ବର୍ଷ, 25 ବର୍ଷରୁ ଅଧିକ ବୟସ। ସେମାନଙ୍କ ଆଗରେ ମୁଁ ଠିଆ ହେବା ଗୋଟେ ଧୃଷ୍ଟତା ମାତ୍ର। ମୁଁ ଜାଣିନି ମୋତେ କାହିଁକି ବସାଯାଇଛି, କିନ୍ତୁ ଗୋଟେ ଜିନିଷ ଘରୁ ଆମେ ଶିଖିଛୁ।
ଚାପ ସୃଷ୍ଟି ନ କରୁ। ପିଲାମାନେ ଗାର୍ଡ଼ିଆନ ମାନଙ୍କର, ଅଭିଭାବକମାନଙ୍କର, ଶିକ୍ଷକମାନଙ୍କର ଚାପ, ସମାଜରେ ଯେଉଁ ଲାଜ ଲାଗିବାର ସେ ଚାପରେ ଆତ୍ମହତ୍ୟା କରୁଛନ୍ତି। ମୁଁ ଗୋଟିଏ କଥା କହିଲେ, ତମେ ହଉଛ rocket, you just need the ignition. ତମେ ମାନେ ଭଗବାନ ତମକୁ କିଛି ନା କିଛି ଭଲ ଗୁଣ ଦେଇକି ସମାଜକୁ ଆଣିଛି। ତମେ ଆଇଏଏସ୍ ଓଏଏସ୍ ନ ହୁଅ।
ତାହା ଆଜି ପ୍ରତିଫଳିତ ହୋଇଛି। ଏହାପରେ ଆମର ଏଇ ପୂର୍ବତନ ଛାତ୍ର ସଂସଦର ଜଣେ ଆଗୁଆ ସଭ୍ୟ ଶ୍ରୀଯୁକ୍ତ
ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଛୋଟ ଛୋଟ କୁନି କୁନି ପିଲାମାନେ, ଯେଉଁମାନେ ଯେଉଁ ପାସ୍ ଆଉଟ୍ ହେଇକି ଯାଇକି ଆମକୁ କ୍ୱେଶ୍ଚନ୍ ପଚାରିଲେ ବା କହିଲେ ଯେ କେମିତି ହେଲା, ଷ୍ଟାର୍ଟ କରିବି। ସ୍କୁଲ ବହୁତ ପୁରୁଣା ପୁରୁଣା ସ୍କୁଲ। ପ୍ରଥମ ଦିନ ଯେତେବେଳେ ମୁଁ ସ୍କୁଲ ଭିତରକୁ ଏଣ୍ଟ୍ରି କରିଥିଲି, ମୁଁ ମନେ ମନେ ଭାବି, ବହୁତ ଗାଁ, ପୁରା ଏକଦମ ଗୋଟେ ଇଣ୍ଟିରିୟର ଗାଁ ଭିତରୁ ଆସିଥିଲି, ଗୋଟେ ଗାଁ ସ୍କୁଲରେ ସର୍ଭିସ୍ କରିକି ଆସିଥିଲି। ମାଇଣ୍ଡରେ ବହୁତ ସାରା ଜିନିଷ ଥିଲା ଯେ ଯାଉଛି ଗୋଟେ ଡିଓ ଅଫିସ୍ ପାଖ କଟକ ସଦର, ଗୋଟେ ଭଲ ସ୍କୁଲ ହେଇଥିବ। ଭଲ ସ୍କୁଲ ନାହିଁ, ଗୋଟେ ଯାହା ବି ହେଲେ ଗାଁ, ଇଣ୍ଟେରିୟର ଗାଁଠୁ।